ପଲିଟିକାଲ, ବିଜେପି, ବିଜେଡି, କଂଗ୍ରେସ କେହି ଆମର ନୁହେଁ। ଲଙ୍କାକେ ଯେ ଗଲେ ବି ରାବଣ। ଏମାନେ ମାନେ ଗୋଟେ ଗୋଟେ ରାବଣ ଅସୁରାନ। ଅବଭିୟସଲି ବିରୋଧ କରବୁ, ଯେହେତୁ ଟୋକନଟା ବିଜେଡି ସରକାର ଲଗେଇଛେ ଆଉ ଆମକୁ ଏ ଅପଦସ୍ଥ ଆଜ ଭୋଗିବାରକେ ପଡୁଛେ। ସେ ଯେତେବେଲେ ସେ ଆମର ସାଙ୍ଗେ ବସଲେ ଆଉ ସଲା ସୁତରା କରିକି ଉଠେଇଦେଲେ ଆଉ ଟୋକନ ଲଗେଇଦେଲେ, ଆଉ ଏଛିନି ଆସିକରି ଫେର ଚାଷୀ ସାଙ୍ଗେ କେନ୍ ମୁହେଁ ବସୁଛନ୍, କେନ୍ ଲାଜେ ବସୁଛନ୍?
ରୋହିତ ପୂଜାରୀଙ୍କୁ ବିରୋଧ?
ପୁରା ବିରୋଧ। ବିଜେଡି ସରକାର ରୋହିତ ପୂଜାରୀ ସେତିକି ବେଲେ ଥିଲେ ଆମର ସାଙ୍ଗେ ଆଉ ଚାଷୀମାନଙ୍କ ସାଙ୍ଗେ ବସିଲେ ଯେ ଆଉ ଟୋକନ ନାଇଁ ଏଇଟା ହୁଏ ଆଉ ଆପଣମାନେ ଉଠି ଯାଉନ୍, ଆଉ ବାଧ୍ୟ ହେଇକରି ସେମାନେ ରାତାରାତି ଲୁକି ଲୁକା କରି ବସେଇଦେଲେ ଟୋକନ। ମୁଟା ନାଇଁ କେନ୍ସି ପଲିଟିକାଲ, ବିଜେପି, ବିଜେଡି, କଂଗ୍ରେସ କେହି ଆମର ନୁହେଁ। ଲଙ୍କାକେ ଯେ ଗଲେ ବି ରାବଣ। ଏମାନେ ମାନେ ଗୋଟେ ଗୋଟେ ରାବଣ ଅସୁରାନ।
ଆଛେ ଦିନଟା ଆଁ?
ନାଇଁ, ଏଇଟା ତ ପ୍ରତୀକାତ୍ମକ। ଇତାର ଦ୍ୱାରା ଆମେ ଗୋଟେ ସୂଚନା ଦଉଛୁ ସରକାରକେ ଯେ ଯଦି ମାନେ ଅବିଳମ୍ବେ ଇତାର ମାନେ ଯେନ୍ ବି ସମସ୍ୟା ରହିଛି ତାର ସମାଧାନର ସୂତ୍ର ବାହାର କରି ନା ପାରୁଛନ୍ ବେଲେ ଆମକୁ ତ ଲାଗୁଛି ଆମର ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ସେ ଉପରେ ଆଉ ବିଶ୍ୱାସ ନାହିଁ।
ରୋହିତ ପୂଜାରୀଙ୍କୁ ବିରୋଧ କରାଗଲା, ଏଠିକି ବସୁଥିଲେ ଆସିକି, ପ୍ରକୃତରେ କଣ ସେମାନେ ରାଜନୈତିକ ଫାଇଦା ନେବାକୁ ଆସୁଛନ୍ତି?
ନାଇଁ, ଆମେ କହିବାର କଥା ଏଇଟା ହଉଛି ଯେ ମୁଇଁ ଯେନ୍ଟା କହିଲି, କୌଣସି ରାଜନୈତିକ ବ୍ୟକ୍ତି କି ଦଳ ମାନେ ଚାଷୀର ବିଶ୍ୱାସ ହରେଇଛନ୍ ସବୁ ରାଜନୈତିକ ଦଳ ଆଉ ତାଙ୍କର କାର୍ଯ୍ୟକଳାପ ଲାଗି। ଯଦି ଗୋଟେ ସରକାରୀ ଦଳ କିଛି ଗୋଟେ ବିରୋଧୀ କାମ କରୁଛେ, ଚାଷୀ ବିରୋଧୀ କାମ, ବିରୋଧୀ ଦଳର ବି କାମ ରହିଛି, ସେ ସେଟାକେ ବିରୋଧ କରବା ଆଉ ସେଟା ଲୋକ ଜାଣବାର କଥା ଯେ ନାଇଁ, ଆମର ଲାଗି ସେ ଅଛନ୍। ସେ ବିଶ୍ୱାସଟା ସେମାନେ ନାଇଁ, ଆମେ ବ୍ୟକ୍ତିଙ୍କୁ କାହାକେ ବିରୋଧ ନାଇଁ କରି, ସେମାନେ ସମର୍ଥନ କରି ଆସିଲେ ଠିକ ଅଛି, କିନ୍ତୁ ଲଢ଼େଇ ବି ତ ତାଙ୍କର କରବା। ଇ ସବୁ ପରିକଳ୍ପନାଟା କାର? ଇଟା ଯେନ୍ ମୂଲ ହେଲା, ଟୋକନଟା କିଏ ଆରମ୍ଭ କଲା, ମୂଲ କିଏ କଲା, ଭୁବନେଶ୍ୱରକେ କ୍ଷମତା ନେଇଯିବାଟା କିଏ କଲା? ସେମାନେ ହିଁ କଲେ। ବୋଲେ ସେମାନେ ନିଜର ଭୁଲରୁ ଶିଖବାର କଥା ଆଉ ଚାଷୀକେ ବି ଅନୁଭବ କରିବା କଥା ନାଇଁ ଯେନ୍ ଭୁଲ ନାଇଁ। ଶୁଣୁন ତ, ଚାଷୀ ଏଛେନକା ଇ ନେ ଭୁଲବାର ନାଇଁ ନ। ଯିଏ ବି ଆମକୁ ଶାସକ ଦଳରେ ଆସୁନ୍, ମନ୍ତ୍ରୀ ବି ବୁଝାବେ ବେଲେ ବି ଆମେ ନାଇଁ ବୁଝୁ। ଆମର ମୋବାଇଲରେ ସବୁ ଶୋ କରବାର କଥା ଟୋକନ।
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ତରଫରୁ ଆସିଛୁ, ଏଇଟା ସତ କଥା। ବିଗତ ଦିନରେ ବିଜେପିର ନେତାମାନେ ବି ଆସୁଥିଲେ ଯେତେବେଳେ ଆମର ସରକାର ଥିଲା, କିନ୍ତୁ ତାଙ୍କର ଆଜି ଦେଖା ନାହିଁ। ଆମର ସେ ସମୟରେ ବି ଆମେ ଚାଷୀଙ୍କ ସବୁ ଆନ୍ଦୋଳନରେ ଥିଲୁ, ଏଇନା ବି ଅଛୁ। ଆଉ ଆମେ ଯେତିକି ଏଠି ଆମେ ଯେତେ ଜଣ ଆସିଛୁ, ସମସ୍ତଙ୍କ କମ ବେଶୀ ଚାଷ ବି ରହିଛି। ତ ଆମେ ବିଜୁ ଜନତା ତରଫରୁ ସମର୍ଥନ କରୁଛୁ ତାଙ୍କ ଲଢ଼େଇକୁ ଏବଂ ଆମର ଏକମାତ୍ର ଲକ୍ଷ୍ୟ ହେଲା ଯୋଉ ମୋହନ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲା ଚାଷୀ ଭାଇଙ୍କୁ, ଯୋଉ ବୋନସ ଦେବେ, କଟନୀ ଛଟନୀ ବନ୍ଦ କରିବେ, ବିଜେପି ସରକାର ଖାଲି ତାଙ୍କର ଯେ ଧାନଟା କିଭଳି ସମୟରେ ଉଠିବ, କେମିତି ତାଙ୍କୁ ସମୟରେ ଟୋକେନ ମିଳିବ, ଏଟା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆମେ ତାଙ୍କୁ ଲଢ଼େଇରେ ତାଙ୍କ ସହିତ ସାମିଲ ଅଛୁ। ହଁ, ତାଙ୍କ ଭିତରୁ କିଛି ଜଣ ଅଛନ୍ତି ଯିଏକି କୋଉ ଅନ୍ୟ ଦଳକୁ ଭଲ ପାଉଥାଇ ପାରନ୍ତି, ତାଙ୍କର ନିଜର ଇଚ୍ଛା ଥିବ, ସେଟା ଆମେ ତାଙ୍କ ଉପରେ ଯାଉନୁ। ଆମେ ଆମର ଚାଷୀଙ୍କ ସ୍ୱାର୍ଥରେ ଆମେ ଅଛୁ, ଆମେ ତାଙ୍କ ଲଢ଼େଇରେ ଅଛୁ। ଆଗାମୀ 19 ତାରିଖ ଦିନ ବି ବନ୍ଦରେ ଆମେ ତାଙ୍କ ସହ ସାମିଲ ହେବୁ।